ମାଓ ପ୍ରବଣ ଅଞ୍ଚଳରୁ ମତଦାନ ସାରି ନିର୍ବାଚନ ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହଁ ଆଜ୍ଞା, ମତଦାନ କେନ୍ଦ୍ରରୁ ହେଲିକପ୍ଟର ଯୋଗେ ଫେରିଛନ୍ତି। ନୂଆପଡ଼ା ଜିଲ୍ଲା ମାଓ ପ୍ରବଣ ଅଞ୍ଚଳରୁ ମତଦାନ ସାରି ଏହି ଚାରିଗୋଟି ବୁଥରୁ ନିର୍ବାଚନ ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚାରିଗୋଟି ମତଦାନ କେନ୍ଦ୍ର ହେଲା ବଡ଼େନ ବ୍ଲକ ପାଟଧରା, କାଠଫେର ଓ କୋମନା ବ୍ଲକ ଜାମଗାଁ ଓ ଦେଉସେଲ ଏବଂ ଅନ୍ୟ ତିନୋଟି ମତଦାନ କେନ୍ଦ୍ରରେ ପରିବର୍ତ୍ତନ ଯାଏଁ ମତଦାନ ଚାଲିଥିବା ବେଳେ ତାକୁ ଆଣିବା ପାଇଁ ଅନ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆଲୋକ ଅଭାବରୁ ହେଲିକପ୍ଟରରେ ଆଣିବା ସମ୍ଭବ ହେବ ନାହିଁ ବୋଲି ନୂଆପଡ଼ା ଏସ୍ପି କହିଛନ୍ତି। ତେବେ ଗତ ନିର୍ବାଚନ ତୁଳନାରେ ଚଳିତ ବର୍ଷ ଅଧିକ ମତଦାନ ହୋଇଛି। ଅନେକ ମତଦାନ କେନ୍ଦ୍ରରେ ଭୋଟ ମଧ୍ୟ ହୋଇନଥିବା ବେଳେ ଚଳିତ ବର୍ଷ ସେହି ସ୍ଥାନରେ ମଧ୍ୟ ମତଦାନ ହୋଇଛି। ତେବେ ମାଓ ପ୍ରବଣ ଅଞ୍ଚଳକୁ ଯିବା ପୂର୍ବରୁ ମନରେ ଭୟ ଥିଲା, ହେଲେ କଡ଼ା ସୁରକ୍ଷା ଏବଂ ଲୋକଙ୍କ ସହଯୋଗରେ ସୁରୁଖୁରୁରେ ମତଦାନ ହୋଇଛି। ତେବେ ଏକ ନୂଆ ଅନୁଭୂତି ବୋଲି ଯାହା କହିଛନ୍ତି ନିର୍ବାଚନ ଅଧିକାରୀ ଓ କର୍ମଚାରୀମାନେ। ନୂଆପଡ଼ାରୁ କୁମରମଣି ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।